ଭାରତୀୟ ପେଟ୍ରୋଲ ନିଗମ ପକ୍ଷରୁ ମକଡ୍ରିଲ୍। ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବି.ପି.ସି.ଏଲ୍ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜରୁରୀକାଳୀନ ଅଫସାଇଡ୍ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ତିନି ସଂସ୍ଥା ଯଥା ବି.ପି.ସି.ଏଲ୍, ଆଇଓସିଏଲ୍ ଏବଂ ଏଚ୍‌ପିସିଏଲ୍ ସହଯୋଗରେ ଏହି ଆୟୋଜନ ହୋଇଥିବା ବେଳେ ଉକ୍ତ ତିନି ଫ୍ୟାକ୍ଟ୍ରିରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ୟାଙ୍କର ବିଭିନ୍ନ ଜାଗାକୁ ଯାତାୟାତ ହେଉଥିବା ବେଳେ କୌଣସି କାରଣବଶତଃ ଲିକ୍ କିମ୍ବା ଦୁର୍ଘଟଣା ହେଲେ ଜୀବନ ସହ ସାମଗ୍ରୀକୁ କିପରି ନିୟନ୍ତ୍ରଣ କରାଯାଇବ, ସେହି ଉଦ୍ଦେଶ୍ୟରେ ଏକ ମକଡ୍ରିଲ୍ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ଫ୍ୟାକ୍ଟ୍ରି ଏଣ୍ଡ ବଏଲର ଶ୍ରୀ ଅବନ୍ତୀକାନ୍ତ ନାୟକ, ଡେପୁଟି କଲେକ୍ଟର ଜରୁରୀକାଳୀନ ଶ୍ରୀ ତପନ ମିଶ୍ର, ମେଡିକାଲ ପକ୍ଷରୁ ଡାକ୍ତର ସ୍ମିତା ସଲଳିତ ନନ୍ଦ,
जाते हैं तो इसके अंदर बहुत तेजी से प्रेशर बिल्डअप होते हैं, जो आगे जाके ब्लास्ट होने के चांस रहते हैं, जिसको हम अपने टर्म में ब्लेबी बोलते हैं।
पहले ही लाइन में कदम किए थे।
ଫ୍ୟାକ୍ଟ୍ରି ଏଣ୍ଡ ବଏଲର ଅଫିସର ଚନ୍ଦ୍ରକାନ୍ତ ଦଳାଇ, ଅଗ୍ନି ବିଭାଗ ଅଫିସର ତପନ କୁମାର ମହାନ୍ତି, ଡିଆଇପିଆର୍ଓ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ମକଡ୍ରିଲ୍ ଉପରେ ଟିପ୍ପଣୀ ରଖିଥିଲେ।
अगर कहीं ये मॉक ड्रिल।
ବିବରଣୀରୁ ଜଣାପଡ଼ିଛି, ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସକ ଏବଂ ବି.ପି.ସି.ଏଲ୍ ପକ୍ଷରୁ ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା 100ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ଏହି ଉତ୍ସବରେ ଯୋଗ ନ ଦେଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସାଧାରଣରେ ଚର୍ଚ୍ଚା ହେଉଥିଲା, ଶିଳ୍ପ ସଂସ୍ଥାମାନଙ୍କର କ'ଣ ଆବଶ୍ୟକତା ନଥିଲା। ଏହି କାର୍ଯ୍ୟକ୍ରମକୁ ଅନିର୍ବାଣ ଗଙ୍ଗୋପାଧ୍ୟାୟ ସଭା ପରିଚାଳନା କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ତରଫରୁ ବର୍ତ୍ତମାନ କ'ଣ ଆଗାମୀ ଦିନ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନମସ୍କାର। ଆଜି ଅଫସାଇଟ୍ ଡିଜାଷ୍ଟର ମକଡ୍ରିଲ୍ ଥିଲା। ମିଳିତ ଭାବରେ ଆୟୋଜନ କରିଥିଲେ ଇଣ୍ଡିଆନ୍ ଅଏଲ୍, HPCL ଆଉ BPCL। ତାଙ୍କର ଯେଉଁ ମକଡ୍ରିଲ୍ର ପ୍ରିପାରେସନ୍ ଆଉ କୋଅର୍ଡିନେସନ୍ ଆଉ ପ୍ରିପେୟାର୍ଡନେସ୍, ତାଙ୍କ ଡିଜାଷ୍ଟର ଟାଇମ୍ରେ ହଉ, ଅଫସାଇଟ୍ ଯଦି କିଛି ଆକ୍ସିଡେଣ୍ଟ ହେଲା, ସେ ସମୟରେ ତାଙ୍କର ଯେଉଁ ପ୍ରିପେୟାର୍ଡନେସ୍ଟା ସେ ଆମକୁ ଡିସପ୍ଲେ କରିଲେ।
ଭୁବନେଶ୍ୱର ଡିଭିଜନ।
ଆଜିର ବିଷୟରେ କ'ଣ କହିବେ? ଆଜି ଯୋଉ ମକଡ୍ରିଲ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପଟୁ ଗୋଟେ ଅଫ୍ ସାଇଟ୍ ଡିଜାଷ୍ଟର ମକଡ୍ରିଲଟେ ଆୟୋଜନ କରାହେଇଥିଲା। ଏଥିରେ ଆମେ district authority, ଖୋର୍ଦ୍ଧା district authority ଏବଂ HPCL, BPCL, IOCL ତିନି ଜଣଙ୍କର ମିଳିତ ଉଦ୍ୟମରେ ଗୋଟେ HPCL tanker ଯଦି ରାସ୍ତାରେ ଗଲାବେଳେ ପଲଟି ହେଲେ ଏବଂ LPG leakage ହେଲେ ତାକୁ କେମିତି ଆୟତ୍ତ କରାଯିବ, ତାର ଡେମନଷ୍ଟ୍ରେସନଟିଏ ଦେଖେଇଥିଲେ। ଏଇଟା ଆମର ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ଆମେ
नमस्कार सभी को। मेरा नाम है तीर्थंकर माइती और मैं plant manager BPCL LPG bottling plant Khurda.
आज बारे में क्या बोलना चाहते हैं?
आज हम लोगों ने ऑफ साइट फायर ड्रिल का मॉक ड्रिल किया। यहाँ पर जो सिनारियो लिया गया था कि हमारा जो रोड पे डेली कई सौ सौ फायर सॉरी बल्क टैंकर जो चलते हैं, वो रोड मूवमेंट के दौरान उनमें बहुत सारे LPG भरा रहता है और ऐसे एक सिनेरियो लिया था कि एक टैंकर आपका टपल हो गया और उससे आपका LPG leakage हो गया। तो ये ऐसे LPG leakage हो जाते हैं तो जिस एरिया में होता है वहाँ पर आपका एक इमरजेंसी सिनेरियो क्रिएट हो जाता है कि LPG एक हाइड्रोकार्बन प्रोडक्ट है, बहुत ही ज्वलनशील है और बहुत तेज़ी से ये आग फैलाते भी है और बहुत ज़्यादा होंगे तो यहाँ पर बड़ा दुर्घटना भी घट सकते हैं, जो डिजास्टर में कन्वर्ट हो सकते हैं।
ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।